ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଖୋଲିବ। କିଛି କଟକଣା ସହ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ। ଏହି ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ ଖୋଲିଲେ ବି ଛାତ୍ରଛାତ୍ରୀମାନେ ଆସିବେ ନାହିଁ। ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବ ନାହିଁ। ତେବେ ଅନଲାଇନ୍ କ୍ଲାସ୍ ଓ ଡିଷ୍ଟାନ୍ସ ଲର୍ଣ୍ଣିଂ ଜାରି ରହିବ। କୌଣସି ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହେବନି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ। କୌଣସି ପିଲା ହଷ୍ଟେଲରେ ରହିପାରିବେନି କି ବିନା ଅନୁମତିରେ ବିଶ୍ୱବିଦ୍ୟାଳୟ ପରିସରକୁ ଆସିପାରିବେନି। ସେଭଳି କନଫରେନ୍ସ, ସେମିନାର, ୱାର୍କସପ୍, ଇଣ୍ଟରଭ୍ୟୁକୁ ବାରଣ କରାଯାଇଛି। ଆବଶ୍ୟକ ଥିଲେ ଏସବୁକୁ ଅନଲାଇନରେ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୋନାଲ ଭାଲୁଏସନ୍ ଅନୁମତି ନଥିବା ବେଳେ ପିଏଚ୍ଡି ଭାଇଭାବସ୍ ଅନଲାଇନରେ କରାଯିବ। ଗ୍ରୁପ୍ ଏର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଦୈନିକ ଅଫିସ୍ ଆସିବେ। ବି, ସି ଓ ଡି ଗ୍ରୁପ୍ କର୍ମଚାରୀଙ୍କ ମଧ୍ୟରୁ ତିନି ଭାଗରୁ ଏକ ଭାଗ କର୍ମଚାରୀ ଅଫିସ୍ ଆସିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଖୋଲିବ। କିଛି କଟକଣା ସହ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ। ଏହି ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ ଖୋଲିଲେ ବି ଛାତ୍ରଛାତ୍ରୀମାନେ ଆସିବେ ନାହିଁ। ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବ ନାହିଁ। ତେବେ ଅନଲାଇନ୍ କ୍ଲାସ୍ ଓ ଡିଷ୍ଟାନ୍ସ ଲର୍ଣ୍ଣିଂ ଜାରି ରହିବ। କୌଣସି ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହେବନି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ। କୌଣସି ପିଲା ହଷ୍ଟେଲରେ ରହିପାରିବେନି କି ବିନା ଅନୁମତିରେ ବିଶ୍ୱବିଦ୍ୟାଳୟ ପରିସରକୁ ଆସିପାରିବେନି। ସେଭଳି କନଫରେନ୍ସ, ସେମିନାର, ୱାର୍କସପ୍, ଇଣ୍ଟରଭ୍ୟୁକୁ ବାରଣ କରାଯାଇଛି। ଆବଶ୍ୟକ ଥିଲେ ଏସବୁକୁ ଅନଲାଇନରେ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୋନାଲ ଭାଲୁଏସନ୍ ଅନୁମତି ନଥିବା ବେଳେ ପିଏଚ୍ଡି ଭାଇଭାବସ୍ ଅନଲାଇନରେ କରାଯିବ। ଗ୍ରୁପ୍ ଏର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଦୈନିକ ଅଫିସ୍ ଆସିବେ। ବି, ସି ଓ ଡି ଗ୍ରୁପ୍ କର୍ମଚାରୀଙ୍କ ମଧ୍ୟରୁ ତିନି ଭାଗରୁ ଏକ ଭାଗ କର୍ମଚାରୀ ଅଫିସ୍ ଆସିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।